ହୀରାକୁଦ ସହରର ଏକ ଅଳଙ୍କାର ଦୋକାନରୁ ଚୋରି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାରଗୁଡ଼ିକ ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତ 20 ତାରିଖରେ ହୀରାକୁଦ ସହରର ବିଭୁ ରଞ୍ଜନ ସାହୁ ଥାନାରେ ଅଭିଯୋଗ କରିଥିଲେ ଯେ ହୀରାକୁଦ ଥାନା ଅନ୍ତର୍ଗତ ମାଲିପଡ଼ାଠାରେ ଥିବା ତାଙ୍କର ସ୍ୱସ୍ତିକ ଜୁଏଲାରୀ ନାମକ ଏକ ଅଳଙ୍କାର ଦୋକାନରେ ଥିବା 4 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାରକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଅନ୍ୟପକ୍ଷରେ ଏନେଇ ଥାନାରେ ଅଭିଯୋଗ ହେବା ପୋଲିସ ଘଟଣାର ତଦନ୍ତ କରି ପୋଲିସ ହୀରାକୁଦ ଖ୍ରୀଷ୍ଟିଆନପଡ଼ାର 24 ବର୍ଷୀୟ ଆକାଶ ମହାନନ୍ଦ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାସହ ଗିରଫ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ସୁନା ଓ ରୂପା ଗହଣା, ରୂପା ମୂର୍ତ୍ତି, ରୂପା ମୁଦ୍ରାକୁ ଉଦ୍ଧାର କରାଯାଇଛି। ଏନେଇ ହୀରାକୁଦ ଥାନାରେ ଏସ୍ଡିପିଓ ଅମ୍ବିତ ମହାନ୍ତି ଘଟଣା ନେଇ ଅଧିକ ସୂଚନା ଦେଇଛନ୍ତି। Bureau report, Mahanadi TV.
କ'ଣ ହେଇଛି, କ'ଣ ଘଟଣା ହେଇଛି, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଗଲା?
20 ତାରିଖ ଦିନ ଆମର କମ୍ପ୍ଲେନାଣ୍ଟ ବିଭୁ ରଞ୍ଜନ ସାହୁ, ସନ୍ ଅଫ୍ କାଳନ୍ଦୀ ଶରଣ ସାହୁ, ନ୍ୟୁ ମାର୍କେଟ, ହୀରାକୁଦର ଗୋଟେ କମ୍ପ୍ଲେନ୍ କରିଥିଲେ ହୀରାକୁଦ ଥାନାରେ। ତାଙ୍କର ଅଳଙ୍କାର ଦୋକାନ ଯେଉଁ ସ୍ୱସ୍ତିକ ଜୁଏଲାରୀ ସପ୍ ଅଛି ମଳିପଡ଼ାରେ, ତ ତାଙ୍କ ଅଳଙ୍କାର ଦୋକାନରୁ ପ୍ରାୟ 1.2 କେଜିର ରୂପା ଅଳଙ୍କାର ଆଉ କିଛି ସୁନାର ନାକଫୁଲ ଆଉ ସୁନା ମୁଦି ଚୋରି ହୋଇଥିବାର ଗୋଟେ କମ୍ପ୍ଲେନ୍ କରାହେଇଥିଲା। In this regard, Hirakud Police Station case number 316 dated 20/10/2024 under section 331(4), 305ରେ registered ହେଇଥିଲା। ଆଇଆଇସି ସନୟ ନାୟକଙ୍କର ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବେଦ ପ୍ରକାଶ ନନ୍ଦ ଆଉ ଆମର ଅଦର ଅଫିସର ମାନେ ହୀରାକୁଦ ଥାନାର ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି କେସ୍ରେ ଥିବା ମୁଖ୍ୟ ଅଭିଯୁକ୍ତ, ଯିଏ ଗୋଟିଏ ଅଭିଯୁକ୍ତ ହିଁ ଥିଲେ, ଆକାଶ ମହାନନ୍ଦ, 24 ବର୍ଷ, ତାଙ୍କର ବାପାଙ୍କ ନାଁ ମହେନ୍ଦ୍ର ମହାନନ୍ଦ, ଖ୍ରୀଷ୍ଟିଆନ ପଡ଼ା ହୀରାକୁଦର, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ କାଲି। ତାଙ୍କ ପାଖରୁ ପ୍ରାୟ 20ଟି ସୁନାର ନୋଜ୍ ପିନ୍ସ, 20ଟି ସିଲଭର ଆଙ୍କଲେଟ୍, 50ଟା ସିଲଭର ଗୋଡ଼ ମୁଦି, 50ଟା ସିଲଭର ହାତ ମୁଦି, 14ଟା ସିଲଭର ବାଙ୍ଗଲା, ତିନିଟା ସିଲଭର କଏନ୍, ଗୋଟେ ସିଲଭର ଜଗନ୍ନାଥଙ୍କର ଷ୍ଟାଚ୍ୟୁ, ଚାରିଟା ସିଲଭର ୱେଷ୍ଟ ଲକ୍, ଟୋଟାଲ 1.215 କେଜିର ରୂପା ଅଳଙ୍କାର ତାଙ୍କ ପାଖରୁ ଆମେ ଜବତ କରିଛୁ। ତ ତାଙ୍କୁ ଆଜି ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଆଉ କିଏ କିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି କି, କେନ୍ତା କିଛି ସନ୍ଦେହ କରାଯାଉଛି କି?
ସେଇ କେସ୍ରେ ଆମକୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଖବର ଅଛି ଆଉ ପ୍ରାରମ୍ଭିକ ତଦନ୍ତରୁ ଏହା ଜଣାପଡ଼ୁଛି, ଏଥିରେ କେବଳ ଆକାଶ ମହାନନ୍ଦ, ଯିଏ 24 ବର୍ଷ ଅଛନ୍ତି, ସେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଏକମାତ୍ର ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ।
ସାର୍, ପୂର୍ବରୁ ତା ନାଁରେ କିଛି ମାମଲା ଅଛି କି ଏମିତି ଘଟଣା?
ପୂର୍ବରୁ ତାଙ୍କ ନାଁରେ ଆଗରୁ ଅନେକ ମାମଲା ଅଛି। ତ ସେ ଜଣେ ଯେଉଁ ଏମୋ କ୍ରିମିନାଲ ହୀରାକୁଦ ଏରିଆର।
ସମସ୍ତ ଜିନିଷ ମିଳିଲା କି କିଛିଟା ରିକଭରି ହେଇନି?
ଏବେ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିନିଷ ମିଳିଛି। ଆମେ ଯେଉଁ ତାର କମ୍ପ୍ଲେନାଣ୍ଟ ଯିଏ ଅଛି, ତାଙ୍କ ପାଖରେ ଭେରିଫାଏ କଲା ପରେ ଡିଟେଲ୍ସ ଜିନିଷ ଜଣାପଡ଼ିବ।